अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Rekha, I am sorry, କାହିଁକିନା ତୁମେ ହସ୍ପିଟାଲରୁ ଆଶ୍ରମକୁ ଫେରିଲା ପରଠୁ ମୁଁ ତୁମ ସହିତ ଦେଖା କରିବା ପାଇଁ ଯାଇପାରିନି। ବାଇ ଦ we, ଏବେ କେମିତି ଅଛ ତୁମେ? ଆଗ ଅପେକ୍ଷା ଏବେ ବେଟର ତ?
ହଁ ଆଦର୍ଶ, ଏବେ ମୁଁ ପୁରା ଭଲ ଅଛି। ବାସ୍। ଥକି ଯାଉଛନ୍ତି ନା? ମୁଁ ଜାଣିଛି ପରା, ମୁଁ ନଥିଲା ବେଳେ ଆପଣ ଜମା ବି ଏକ୍ସରସାଇଜ କରିନଥିବେ।
କରିଛି, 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 ଟିକେ କମ୍ କରିଛି। ଏବେ ତୁ ଆସିଗଲୁ, ମତେ ତ ଆଉ ମନେ ପକେଇ ପକେଇ କରିବାକୁ ପଡ଼ିବ ନା। ତୁ ଯାହା କହିବୁ ମୁଁ ସେୟା କରିବି।
ଚାଲ।
ହଉ, ବାଜିବର, ଉଠେ।
ରୁହନ୍ତୁ, ଏତେ ସ୍ପିଡ ନାହିଁ। ହଁ, ଆର ହାତ। ହଁ, ଆରାମସେ ଆରାମସେ। ଜେଜେ, ଡେଇଁବାର ନାହିଁ, ଏକ୍ସରସାଇଜ କରିବାର ଅଛି।
କରୁଛୁ ତ ଆଉ ଆରାମସେ।
ବାସ୍ ବାସ୍ ବାସ୍, ସେତିକି ଥାଉ। ଆପଣ ବହୁତ ଏକ୍ସରସାଇଜ କରିଦେଲେଣି। ଏବେ ଆପଣଙ୍କର ଖାଇବା ଟାଇମ୍ ହେଲାଣି, ଆପଣ ଆରାମସେ ଖାଇଦିଅନ୍ତୁ। ମୁଁ ବି ଯାଉଛି ଖାଇଦେଇକି ଆସିବି।
ହେ ବୁଢ଼ୀମା, ଏ ଆମେ ଟିକେ ଆଜି ଏକାଠି ଏଇଠି ଲଞ୍ଚ କଲେ ହବନି?
ହଁ, ଚଳିବ, ମୁଁ କାହିଁ ମନା କରିବି? ଚାଲନ୍ତୁ, ଆଗେ ବସିଲେ। ରାଜୁ ଭାଇ ତ ଆପଣଙ୍କ ଖାଇବା ନେଇକି ଆସୁଥିବେ, ମୁଁ ତା ଭିତରେ ମୋ ଟିଫିନ କାଢ଼ିକି ରେଡି କରିଦେଉଛି।
ଦହି ବାଇଗଣ ଆଣିଛୁ କିଲୋ?
ହଁ ଜେଜେ।
ଦେଖ, ମୁଁ ବାସ୍ନାରୁ ଜାଣିଗଲି। କିଏ ବନେଇଛି?
କିଏ ଆଉ ବନେଇବ, ବୋଉ ବନେଇଛି। କାହିଁକିନା ମତେ ତାର ହାତର ରୋଷେଇ ବହୁତ ଭଲ ଲାଗେ।
ମୋର ଆଜି ଦହି ବାଇଗଣ ଖାଇବାକୁ ଭାରି ଇଚ୍ଛା ହଉଛି, ମତେ ଟିକେ ଦେଇପାରିବୁ?
ଯାଇକି ଦେଖେ ବାପା ଖାଇବା ଆଗରୁ ମେଡିସିନ ଖାଇଲେ କି ନାହିଁ।
ନିଅନ୍ତୁ।
ବଢିଆ ବାସୁଛି ଲୋ।
ଅଳ୍ପ ଖାଇବେ।
ହଁ।
ଆପଣ ଇଏ କଣ କରୁଛନ୍ତି ବାପା? ଡକ୍ଟର ପରା ଆପଣଙ୍କୁ ଖଟା ଖାଇବା ପାଇଁ ମନା କରିଛନ୍ତି, ତାପରେ ବି ଆପଣ ଦହି ବାଇଗଣ ଖାଇବାକୁ ଯାଉଥିଲେ। ରେଖା, ତମେ ତ ବାପାଙ୍କୁ ମନା କରିପାରିଥାନ୍ତ ନା? ତମେ ତ ନିଜେ ଦେଖିଛ, ଏ କିଛି ଦିନ ପୂର୍ବରୁ ଭୁଲ ମେଡିସିନ ଖାଇଥିଲେ ବୋଲି ବାପାଙ୍କର ଦେହ କେତେ ଜୋରେ ଖରାପ ହେଇଯାଇଥିଲା। ଏବେ ଯଦି ଦହି ବାଇଗଣ ଖାଇଲା ପରେ ପୁଣି ଥରେ ବାପାଙ୍କର ଦେହ ଖରାପ ହେଇଯାଇଥାନ୍ତା, ତାହେଲେ କଣ ହେଇଥାନ୍ତା କହିଲ?
କ୍ଷମା କରିବେ ମାଉସୀ, ଜେଜେ ବହୁତ ମନରେ ଦହି ବାଇଗଣ ଖାଇବେ ବୋଲି କହିଲେ ତ ମୁଁ ତାଙ୍କୁ ଆଉ ମନା କରିପାରିଲିନି, କିନ୍ତୁ ମୁଁ ତାଙ୍କୁ ଅଳ୍ପ ହିଁ ଖାଇବାକୁ ଦଉଥିଲି। ଜେଜେ, ମୁଁ ବାହାରେ ଖାଇଦେଇକି ଆସୁଛି।
ଶ୍ରଦ୍ଧା, ଏଥିରେ ରେଖାର କିଛି ଭୁଲ ନାହିଁ। ମୁଁ ତାକୁ ଦହି ବାଇଗଣ ମାଗିଥିଲି। ତୋର ଯେଉଁ ତାକୁ କିଛି କହିବାର ଥିଲା, ଭଲରେ କହିପାରିଥାନ୍ତୁ, ରାଗି କାହିଁ କହିଲୁ?
ଆପଣ ବୁଝୁନାହାନ୍ତି ବାପା, ରେଖା ଏ ଘରକୁ ଆପଣଙ୍କର ଟ୍ରିଟମେଣ୍ଟ କରିବାକୁ ଆସୁଛନ୍ତି, ତେଣୁ ଏସବୁ ବିଷୟରେ ସିଏ ଅଧିକ ଧ୍ୟାନ ଦେବା କଥା। ସିଏ ଯଦି ଏମିତି ଦାୟିତ୍ୱହୀନ ହେଇ କାମ କରିବେ, ତାହେଲେ ଆଗକୁ ଆମେ ସମସ୍ତେ ବହୁତ ଅସୁବିଧାରେ ପଡ଼ିଯିବା। ଛାଡ଼ନ୍ତୁ ବାପା, ମୁଁ ଖାଲି ଏତିକି ପଚାରିବାକୁ ଆସିଥିଲି ଯେ ଖାଇବା ଆଗରୁ ଯୋଉ ମେଡିସିନଟା ଖାଇବା କଥା, ଆପଣ ଖାଇଛନ୍ତି ନା ନାହିଁ?
ହଁ, ମୁଁ ମେଡ଼ିସିନ ଖାଇଛି, ଲଞ୍ଚ ବି ମୁଁ କରିନେବି। ତୋର ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ତୁ ଆଗକୁ ରେଖାକୁ କିଛି ଏମିତି ରାଗି କହିବୁନି।
ବାପା, ମୁଁ ମାନୁଛି ଆଦର୍ଶ ବାହାଘରର ଆରେଞ୍ଜମେଣ୍ଟକୁ ନେଇ ଆମେ ସମସ୍ତେ ବହୁତ ବ୍ୟସ୍ତ ରହିଯାଉଛୁ। ସେଇଥିପାଇଁ ହୁଏତ ଆପଣଙ୍କର ଖାଇବା ପିଇବା କଥାଟା ଆମେ ଠିକରେ ବୁଝିପାରୁନୁ। କିନ୍ତୁ ତା ମାନେ ନୁହେଁ ଯେ ଏ ଘରେ ଯେ କେହି ଆସି ମନ ଇଚ୍ଛା କାମ କରିଦେଇଯିବ। ତା ଛଡ଼ା ଆଦର୍ଶ ବାହାଘର ସମୟରେ ମୁଁ କେବେ ବି ଚାହିଁବିନି ଯେ ଆପଣଙ୍କ ଦେହ ଟିକେ ବି ଖରାପ ହଉ ବୋଲି, କାହିଁକି ନା ଆପଣଙ୍କ ଭଲ ମନ୍ଦ କଥା ବୁଝିବାର ପ୍ରଥମ ଦାୟିତ୍ୱ ହେଉଛି ଆମର, ରେଖାଙ୍କର ନୁହେଁ।
ରେଖା।
ଆଜ୍ଞା ଜେଜେ।
କ'ଣ କରୁଛୁ?
ମୁଁ ଆପଣଙ୍କ ଆଣ୍ଠୁ ବିନ୍ଧା ପାଇଁ ଗୋଟେ ଲେପ ବନଉଛି, ଦେଖିବେ ଆକୁ ଲଗେଇଲା ପରେ ଆପଣଙ୍କୁ କେତେ ଆରାମ ମିଳିବ।
ହୁଁ, ଶୁଣ, ମୁଁ ତୋ ପାଇଁ ଗୋଟେ ଚକୋଲେଟ୍ ଆଣିଛି।
ଚକୋଲେଟ୍? କିନ୍ତୁ କ'ଣ ପାଇଁ?
ଆଜି ସକାଳେ ଶ୍ରଦ୍ଧା ତୋ ଉପରେ ଅନେକ ରାଗିଲା, ତୋ ମନ ନିଶ୍ଚୟ ଖରାପ ହେଇଥିବ। ତୋ ମନ ଭଲ କରିବା ପାଇଁ ମୁଁ ଏ ଚକୋଲେଟ୍।
ଜେଜେ, ଚକୋଲେଟ୍ ପାଇଁ thank you, କିନ୍ତୁ ମାଉସୀ ମୋତେ ଯାହା ବି କହିଲେ ସେଥିରେ ଖରାପ ଭାବିବାରେ କ'ଣ ଥିଲା? ମୁଁ ଜାଣିଛି ସେ ଆପଣଙ୍କ ଦେହ ପାଇଁ ବହୁତ ଚିନ୍ତା କରନ୍ତି, ସେଥିପାଇଁ ସେ ସେଇ ସମୟରେ ରାଗିକି ତାଙ୍କ ମୁହଁରୁ କିଛି ଗୋଟେ ବାହାରିଗଲା। ଏଥିରେ ରାଗିବାରେ କ'ଣ ଅଛି?
ତାମାନେ ତୁ ତା କଥାରେ ରାଗିନୁ?
ନାଇଁ।
ହେଁ, ତୋତେ ଖରାପ ଲାଗିଲାନି? ମୋ ଚକୋଲେଟଟା ଫେରେଇଦେଲୁ।
ସରି, ଏଇଟା ତ ଆଉ ଦେଇ ହବନି।
ଆରେ କିଏ କୋଉଠି ଅଛ, ଗୋଟେ କଫି ଦେଲ। ଜେଜେ, ରେଖା, ତମେ ଦି ଜଣ କିଚେନରେ କଣ କରୁଛ?
ଆମେ ଚକୋଲେଟ୍ ଖାଉଛୁ।
ଚକୋଲେଟ୍?
ନାଇଁ ନାଇଁ, ଖାଉଛୁ ନୁହଁ, ଖାଇବୁ।
ଆକ୍ଚୁଆଲି ତମେ ଯାହା କରୁଛ କର, ମତେ ଟିକେ ଏବେ କଫି ଦରକାର। କିନ୍ତୁ ଦେଖ, କଫି ବନେଇବା ପାଇଁ ଏଠି କେହି ବି ନାହାନ୍ତି।
ଆଦର୍ଶ, ମୁଁ ତମ ପାଇଁ କଫି ବନେଇ ଦଉଛି ନା।
ରେଖା, ମୁଁ ମୋ ରୁମକୁ ଯାଉଛି, ତୁ ଔଷଧ ନେଇକି ଆ।
ରେଖା, I am sorry, କାହିଁକିନା ତୁମେ ହସ୍ପିଟାଲରୁ ଆଶ୍ରମକୁ ଫେରିଲା ପରଠୁ ମୁଁ ତୁମ ସହିତ ଦେଖା କରିବା ପାଇଁ ଯାଇପାରିନି। ବାଇ ଦ we, ଏବେ କେମିତି ଅଛ ତମେ? ଆଗ ଅପେକ୍ଷା ଏବେ ବେଟର ତ?
ହଁ ଆଦର୍ଶ, ଏବେ ମୁଁ ପୁରା ଭଲ ଅଛି। ଆଦର୍ଶ, ଏଇଟା ଖୋଲୁନି, ଟିକେ ଖୋଲିଦବ କି?
ଦିଅ।
ଆଦର୍ଶ, ଆଖିରେ ପଡ଼ିଲା କି?
ଏ ସାଇଡ୍ରେ।
ଆଖି ଖୋଲିଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।